ନିଜ କାହାଣୀ ମୁଁ କାହାକୁ କହିବି? କିଏ ଶୁଣିବ? ଯିଏ ଶୁଣିବ ପରିଚୟ ବିହୀନ ମନୁଷ୍ୟଟେ ଭାବି ମତେ ଘୃଣା କରିବ। ମୁଁ ତ ଗୋଟିଏ ପଥକ୍ଳାନ୍ତ ବାଟୋଇ। ପଥକ୍ଳାନ୍ତ ହେଲେ ଗଛ ମୂଳର ଛାଇ ଦେଖି ଆଶ୍ରୟ ନେବା ମୋ ଧର୍ମ। ମୁଁ ତ ଗୋଟିଏ ପୋକଶୁଙ୍ଗା ଫୁଲ। ପୋକଶୁଙ୍ଗା ଫୁଲ ହୋଇ କଣ ଦେବତାଙ୍କ କାର୍ଯ୍ୟରେ ଲାଗିପାରିବି? ଏ ବର୍ଷା, ତୁମକୁ ମୋ ଧୋକା ନିଶ୍ଚିନ୍ତ ଆଘାତ ଦେଇଥିବ। ହେଲେ କଣ କରିବି ବର୍ଷା? ମୋ ଇଚ୍ଛା ନଥିଲେ ବି ନିଜ ଅନିଚ୍ଛା ସତ୍ତ୍ୱେ ମୋତେ ଏ କାର୍ଯ୍ୟ କରିବାକୁ ପଡୁଛି। ସତରେ ବର୍ଷା, କେଉଁ ଆଦିମ କାଳରୁ ରହିଯାଇଛି ମାଲିକ ଚାକର ସମ୍ପର୍କ। ଏ ସମ୍ପର୍କ ସାଧାରଣ ସମ୍ପର୍କ ନୁହେଁ। ମୁଁ ଭାଙ୍ଗି ଦେଇଥାନ୍ତି କେମିତି ବର୍ଷା, ଭାଙ୍ଗି ଦେଇଥାନ୍ତି କେମିତି? ସତରେ ବର୍ଷା, ମୁଁ ଟିକେ ହେଲେ ଧର୍ମରେ କଳଙ୍କ ଲାଗିଯିବ। ସେଇଥିପାଇଁ ମୋ ଅନିଚ୍ଛା ସତ୍ତ୍ୱେ ଏ କାର୍ଯ୍ୟ କରିବାକୁ ପଡୁଛି।
ଏଠି ଠିଆ ହୋଇ କଣ ଗୋଟେ ଚିନ୍ତା କରି ଭଗବାନଙ୍କ ଉପରେ ବିରକ୍ତ ହଉଛୁ ପୁଅ?
କଣ ଏମିତି ଦେଖୁଛ ବାବା? ଏମିତି କଣ ଦେଖୁଛ?
ବାବା, ଏଇ କଥା ପଦକରେ ଅନେକ ଦିନରେ ଲୁଚି ରହିଛି ସ୍ନେହ, ମମତା ଆଉ ତୋ ଚେହେରା। ମୁହଁରେ ଭରି ରହିଛି ଅତୀତର କିଛି ରହସ୍ୟ। ହେଲେ ପୁଅ, ହଠାତ୍ ବାବା ବୋଲି ଡାକିଲୁ?
ହଁ ବାବା, ଏ ଦୁନିଆରେ ଅନେକ ଲୋକମାନଙ୍କଠୁ ଶୁଣିଛି ଏ ବାବା ଡାକ।
ପୁଅ,
ହେଲେ ଏ ବାବା ଡାକକୁ ମୁଁ ଘୃଣା କରେ। କାହିଁକି ନା ମୁଁ ଏମିତି ଗୋଟିଏ ହତଭାଗ୍ୟ ଯେ ମୋ ବାପାକୁ କେବେ ବାବା ବୋଲି ଡାକି ପାରିନି,
ପୁଅ,
ମୋ ମାକୁ କେବେ ମା ବୋଲି ଡାକି ପାରିନି। କାଳେ ଭାବି କିଏ ଆପଣେଇ ନେବ, କିଏ ନିଜ ଲୋକ କହି ତାଙ୍କ କୋଳକୁ ନେବ।
ସେମାନେ ତୋତେ ଜନ୍ମ ଦେଇ,
ସେଇଥିପାଇଁ ମୁଁ ଆପଣଙ୍କୁ ବାବା ବୋଲି ଡାକିଦେଲି।
ସେମାନେ ତୋତେ ଜନ୍ମ ଦେଇ କୁଆଡେ ସବୁ ଚାଲିଗଲେ ପୁଅ?
ହଁ ବାବା, ହଁ ବାବା, ମୋ ବାପା ମା କୁଆଡେ ଚାଲିଗଲେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋ ବଡ ବାବୁ କହୁଥିଲେ ମୁଁ ଏଡ଼ିକି ବକଟେ ହୋଇଥିଲି, ମୋ ବାପା ମା ରାସ୍ତା କଡ଼ରେ ଶୁଆଇ ଦେଇ କୁଆଡେ ଚାଲିଗଲେ ଯେ ଚାଲିଗଲେ। ବାବା,
ହଁ,
କଣ ଏମିତି ଦେଖୁଛ?
ଦେଖୁନି, ଚିହ୍ନିବାକୁ ଚେଷ୍ଟା କରୁଛି। ସେଇଦିନଠୁ ମୁଁ ମୋ ପୁଅକୁ ଖୋଜୁଛି।
ବାବା,
କାକା, ଠିକ ହେଇଗଲା, ଚାଲ ଯିବା।
ବାବୁ, ବାବୁ, ନମସ୍କାର ବାବୁ।
ନମସ୍କାର। ଆରେ ଆକାଶ।
ହଁ ବାବୁ।
ତମେ ଏଠି? ଆଚ୍ଛା ଆକାଶ, କନ୍ୟାଟା ଝିଅ ବାହାଘର ପରେ ତମ ଦେଖା ସାକ୍ଷାତ ନାହିଁ, କଥା କଣ ଆକାଶ?
ଆଜ୍ଞା। ବାବୁ, ମୁଁ ଆଉ ବଡ ବାବୁଙ୍କ ଘରେ ରହୁନାହିଁ। ଚାକର ବାକର ଲୋକ ଆଜ୍ଞା, ଏଠି ସେଠି କୋଉଠି ଦିନ ରାତି କାଟିଦେବା କଥା। ଆଉ ମୋ ବଡ ବାବୁ ତ ସାକ୍ଷାତ ଠାକୁର।
ଆଚ୍ଛା, ତୁ ଏବେ ରହୁଛୁ କୋଉଠି?
ହଁ ବାବୁ, ଏଇ ଯୋଉ ପାଖ ଜଳଖିଆ ଦୋକାନ ଦେଖାଯାଉଛି, ସେଇ ଜଳଖିଆ ଦୋକାନରେ କାମ କରୁଛି। ଯିଏ ଯାହା ଦେଲା ଖାଇ ନେଉଛି, ଆଉ ରାତ୍ରି ହେଲେ କେଉଁ ବାବୁଙ୍କ ପିଣ୍ଡାରେ ଶୋଇ ପଡୁଛି।
ଆଚ୍ଛା, ତୁ ଗୋଟେ କାମ କର।
ଆଜ୍ଞା।
ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୁଁ ତୋ ସୁବ୍ୟବସ୍ଥା କରିଦେବି।
ନାଇଁ ନାଇଁ ବାବୁ, ଆପଣଙ୍କ ଘରକୁ ଯିବାକୁ କୁହନ୍ତୁନି। ଆଉ ରହିଲା ସୁବିଧା ଟିକକ ବାବୁ, ସେଇ ସୁବିଧା ଟିକକ ମତେ ଅସୁବିଧାରେ ପକେଇଦବ ବାବୁ। ସାର ମୂର୍ଖଟାଏ ଆଜ୍ଞା।
ଆକାଶ,
ମତେ ଭୁଲ ବୁଝିବେନି ବାବୁ। ଛୋଟ ମୁହଁରେ ବଡ କଥା ବାବୁ। ମୁଁ ଟିକେ ଟିକେ ଶୁଣିଥିଲି ବାବୁ, ଆପଣଙ୍କ ଭଉଣୀ ପ୍ରଳୟ ବାବୁକୁ ଭଲ ପାଆନ୍ତି। ଯଦି ପ୍ରଳୟ ବାବୁ ମତେ ଆପଣଙ୍କ ଘରେ ଦେଖିଦେବେ, ମାରୁ ମାରୁ ଜୀବନରେ ମାରିଦେବେ ବାବୁ।
ଶୁଣ ଆକାଶ, ତୋର ଯଦି କେବେ ଅସୁବିଧା ଘଟେ ତାହେଲେ ମୋର ସମସ୍ତ ଆଡ୍ରେସ ତୁ ଜାଣିଛୁ।
ଆଜ୍ଞା।
ମୋ ପାଖରେ ପହଞ୍ଚିବୁ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ହଁ ବାବୁ। ଆଜ୍ଞା।
କାକା, ଆସ ଯିବା।
ଛାତ ଘର ଭିତରେ ଥିଲି, କୌଣସି ବ୍ୟକ୍ତି ଜାଣିପାରୁନଥିଲେ। ଯେତେବେଳେ ବାହାରକୁ ଚାଲି ଆସିଲି, ଅନେକ ଲୋକମାନଙ୍କର ଅନେକ ପ୍ରଶ୍ନ। ଛାଡ଼ନ୍ତୁ ଛାଡ଼ନ୍ତୁ, ଏ ଯାହା ହେଉନା କାହିଁକି, ମୁଁ ଯାଏ। ଆରେ ଛାଡ଼, ଆରେ ଛାଡ଼ କହୁଛି।
ତମେ ଏଇଟା ମିଛ।
କଣ ମିଛ କହିଲି?
ତମେ କହିନଥିଲ ଆମ ଘର ଆଡେ ଆସିବ ବୋଲି? କାଇଁ, ତମର ତ ଦେଖା ଦର୍ଶନ ନାହିଁ।
ନା, ମୋର ତ କିଛି ଜମା ମନେ ନାହିଁ।
କିରେ, ସେଦିନ ପରା ଧର୍ମରେ ବାପା କହି ପୁଅ ହେଲୁ, ନିଜର ହେଇଗଲୁ, ପୁଣି ପର ଭାବିଲୁ। ଆରେ, ତୁ ସେଦିନ କୁଆଡେ ଯାଇଥିଲୁ? କାଇଁ ତୋର ତ ଦେଖା ନାହିଁ। ଏଁ? ଆରେ ଶୁଣ, ଚାଲ। ଆରେ, ତୋ ମାଲିକ ପାଖକୁ ଚାଲ, ଆମେ ଆସିଛୁ, ତୋତେ ଦେଇଦିନ ନାହିଁ, ଆମ ଘରେ ରଖିବୁ, ଆମ ଘରେ ବୁଲାଚଲା କରି ତାପରେ ପଳେଇ ଆସିବୁ।
ନାଇଁ ନାଇଁ ବାବୁ, ମୁଁ ସେମିତି କିଛି ଭାବିନି। କିନ୍ତୁ ଏବେ ଆଉ ମୁଁ ମାଲିକ ଘରେ ରହୁନି। ଏ ଯୋଉ ପାଖ ଜଳଖିଆ ଦୋକାନ ଦେଖାଯାଉଛି, ଏଇ ଜଳଖିଆ ଦୋକାନ ମାନଙ୍କରେ କାମ କରୁଛି। ଯିଏ ଯାହା ଦେଲା ଖାଇ ନେଉଛି। ବାବୁ, ଏ ଯୋଉ ଫୁଟପାଥ ଦେଖାଯାଉଛି, ସେଇ ଫୁଟପାଥରେ ଶୋଇପଡୁଛି, ନଚେତ୍ କେଉଁ ବାବୁଙ୍କ ପିଣ୍ଡାରେ ରାତ୍ରିଟା କଟେଇ ଦଉଛି।
ଆରେ, କଣ କହିଲୁ? ଏଇ ଜଳଖିଆ ଦୋକାନରେ କାମ କରି ବଞ୍ଚୁଛୁ?
ହଁ ବାବା।
ଆରେ, ଏଇ ଫୁଟପାଥରେ ଶୋଉଛୁ?
ବାବା।
ଆରେ, ତୋ ବାପଟା କଣ ମରିଗଲା ରେ? I ଆକାଶ, ଶୁଣ, ଆଣିଲୁ ତୋ ଲୁଗାପଟା, ତୋ ଜିନିଷ ପତ୍ର ଆଣ, ଆମେ ଆମ ଘରକୁ ଯିବା, ଆଣ।
ନାଇଁ ବାବୁ ନାଇଁ, ମୋ ଜିନିଷ ପତ୍ର ଆଉ ନେଇ ଆସିପାରିବିନି।
କିନ୍ତୁ କାହିଁକି?
ଚାକର ବାକର ଲୋକଟି ଆଜ୍ଞା, ଏଠି ସେଠି ଦିନ ରାତି କଟେଇ ଦେବା କଥା। କେମିତି ଯିବି? ସେଦିନ ଯୋଉ ପୁଅର କର୍ତ୍ତବ୍ୟ କରିଥିଲି, ସେଇ ପୁଅର କର୍ତ୍ତବ୍ୟ ଦୃଷ୍ଟିରୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ ରଖିବାକୁ ପଡିବ ବାବା।
ଆରେ, ଗୋଟିଏ ନୁହେଁ ରେ, ତୋ ପାଇଁ ଯଦି ଏ ଚନ୍ଦ୍ରକାନ୍ତକୁ ଜୀବନ ଦେବାକୁ ପଡେ ତଥାପି ବି ପଛେଇ ଯିବନି।
ମୋ ଜୀବନ ସାରା ଖଟି ଖଟି, ଜୀବନ ସାରା ଖଟି ଖଟି ସାଇତି ରଖିଛି ଏଇ ଲକ୍ଷେ ଟଙ୍କା। ଆଜି ଯେତେବେଳେ ଆଜି ଯେତେବେଳେ ମୋ ଭଉଣୀକୁ ପାଇଯାଇଛି, ମୋ ବାପାକୁ କହିଯାଇଛି, ହେଲେ ଏ ଟଙ୍କାଟା ନିହାତି ମୋ ବାପା ପାଇବା ଦରକାର।
ଆକାଶ, ଆରେ 100 ମାନସିକ କରି ଯାହାକୁ ଜନ୍ମ କରିଥିଲି, ଯାହାକୁ ମଣିଷ କରିଥିଲି, ସେମାନେ ଏମିତି ପଦେ କଥା କେବେ କହିନାହାନ୍ତି ରେ। ଆଉ ତୁ ଏମିତି କହି କାହିଁକି ମତେ ଋଣୀ କରିଦଉଛୁ?
ଆପଣଙ୍କୁ ଋଣୀ କରିଦଉନି ବାପା। ଏଇ ଟଙ୍କାକୁ ମୁଁ ଗୋଟେ ମହତ କାମରେ ଲଗେଇବି, ଆପଣଙ୍କୁ ଆରୋଗ୍ୟ କରିବି। ଯଦି ଆପଣଙ୍କୁ ଆରୋଗ୍ୟ କରିପାରିଲି, ଏ ପୁତ୍ର ଜନ୍ମଟା ସାର୍ଥକ ହେଇଯିବ ବାପା, ଏ ପୁତ୍ର ଜନ୍ମଟା ସାର୍ଥକ ହେଇଯିବ।
ଠିକ ଅଛି, ତୁ ମୋର ପୁଅର କର୍ତ୍ତବ୍ୟ ପାଳନ କରି ଯେତେବେଳେ ମତେ ଆରୋଗ୍ୟ କରିବାକୁ ଚାହୁଁଛୁ, ମୋର କିଛି କହିବାର ନାହିଁ। ହେଲେ ମୋର ଏତିକି ଦୁଃଖ, ମୁଁ ବାପର କର୍ତ୍ତବ୍ୟ କରିପାରୁନି। ଆରେ କାହାକୁ କହିବି ଏ କଥା? ନିଜେ ଜନ୍ମ କରିଥିଲା ପିଲା ଔଷଧ ଟୋପାଏ ପାଇଁ ଯେତେବେଳେ ଜନ୍ମ କଲା ବାପକୁ ଧିକ୍କାର କରୁଛନ୍ତି, ରାସ୍ତା କଡ଼ରୁ ଆସିଥିବା ଏଇ ଅନାଥ ପିଲା ଆଜି ମତେ ବଞ୍ଚେଇବାକୁ ଚାହୁଁଛି। ଆରେ ବେଳେ ବେଳେ ପର ଖୁବ ଆପଣାର ହେଇଯାଏ, ଆପଣା ଲୋକ ସାତ ପର ହେଇଯାଆନ୍ତି। କାହାକୁ କହିବି ଏ କଥା, କିଏ ବା ଶୁଣିବ? ସତରେ ଏଠି କହିବାକୁ ଲାଜ କାହାଣୀ ମୋର।